ସମ୍ବଲପୁର କ୍ଷେତରାଜପୁର ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହତ୍ୟା କରି ପାୱାର କେନାଲ ବ୍ରିଜରେ ଅଭିଯୁକ୍ତ ଫିଙ୍ଗି ଦେଇଥିଲେ। କ୍ଷେତରାଜପୁର ପୋଲିସ ଛାନଭିନ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣା ଅନୁସାରେ ଅଗଷ୍ଟ 8 ତାରିଖରେ ଚିପିଲିମା ପାୱାର କେନାଲରେ ବାବୁ ଯାଦବଙ୍କ ମୃତଦେହ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଥିଲା। ତାଙ୍କ ଶରୀରରେ କଟା ଦାଗ ରହିଥିଲା। ହେଲେ ତାପରେ ବି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିଲା। ହେଲେ କ୍ଷେତରାଜପୁର ଥାନାରେ ପରିବାର ଲୋକ ନିଖୋଜ ନେଇ ମାମଲା ରୁଜୁ କରିଥିଲେ। ପରେ ପୋଲିସ ତଦନ୍ତରୁ ଏହା ଏକ ହତ୍ୟା ବୋଲି ଜଣାପଡ଼ିଥିଲା। ଘଟଣାର ତଦନ୍ତ କରି ପୋଲିସ ହତ୍ୟା ମାମଲା ରୁଜୁ କରି ଚାରି ଜଣଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି। ଏକ ରଡ୍ ଓ ଛୁରାରେ ହତ୍ୟା କରି ପାୱାର କେନାଲରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ।
ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ जो ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ UD case register କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡେଲିଭର କରିବା ଚେଷ୍ଟା କରିବେ।
ବାଇ ପ୍ରଫେସନ ଏମାନେ କ'ଣ କରୁଥିଲେ ଦୁଇ ଜଣ ଯାକ ଯୋଉ ରାଇଭାଲ?
ହଁ, ରାଇଭାଲ ମାନେ ସେମାନେ ସେମ୍ ପଡ଼ାର ଲୋକମାନେ और ତାକେ ସେ ନର୍ମାଲ ରୁଟିନ୍, କିଛି ଏମିତି ପ୍ରଫେସନ୍ ନାହିଁ, ବୁଲାବୁଲି କରିବେ ଯୋଉଠି ବି। ଆଗରୁ ଯେମିତି जो RDC ଅଛି ତା ନାମରେ ତ ପାଞ୍ଚ ସାତ କେସ୍ ଅଛି, ତା ଭିତରେ ଏକ୍ସାଇଜ୍ କେସ୍ ଅଛି, NDPS का ବି କେସ୍ ଅଛି, କୋରେକ୍ସ ଛୋଟା ମୋଟା ଆର୍ମସ୍ का କେସ୍ ବି ଅଛି। ତ ଏମିତି କିଛି ଅଥେଣ୍ଟିକ୍ ତାର ପ୍ରଫେସନ୍ ନାହିଁ, ବୁଲାବୁଲି କରିବ और ଯୋଉଠି ବି ମତଲବ almost criminal side of point of view ତାଙ୍କ ଥିଲା।